Enhance domestic value addition in gold and precious metal jewelry in the country, I propose to reduce customs duties on gold and silver.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ପ୍ରଥମ ବଜେଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ବଜେଟରେ ସାଧାରଣ ଲୋକଙ୍କ ଅନେକ ଆଶା ଆକାଂକ୍ଷାକୁ ସରକାର ପୂରଣ କରିଥିବା ଦେଖିବାକୁ ମିଳିଛି। ଅନେକ କ୍ଷେତ୍ରରେ, ବିଶେଷ କରି ଘରକରଣା ଜିନିଷରେ ଲୋକଙ୍କୁ ଆଶ୍ବସ୍ତି ଦେଇଛନ୍ତି ସରକାର। ଦୈନନ୍ଦିନ ଜୀବନରେ ଅତ୍ୟାବଶ୍ୟକ ହୋଇପଡ଼ିଥିବା ମୋବାଇଲଠୁ ଆରମ୍ଭ କରି ସୁନା, ରୂପା ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗ ପାଇଁ ବ୍ୟବହାର ହେଉଥିବା ଔଷଧକୁ ଶସ୍ତା କରାଯାଇଛି। ତେବେ ବଜେଟରେ ସାଧାରଣ ଲୋକଙ୍କ ପାଇଁ କ'ଣ ମହଙ୍ଗା ହେଲା ଓ କ'ଣ ଶସ୍ତା ହେଲା, ତା ଉପରେ ଟିକେ ନଜର ପକାନ୍ତୁ। ମୋବାଇଲ ଫୋନ୍ ଉପରେ ସଉକ ରଖୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ନୂଆ ବଜେଟର ବ୍ୟବସ୍ଥା ଅନୁସାରେ ମୋବାଇଲ ଫୋନ୍, ଚାର୍ଜର ଓ ବ୍ୟାଟେରୀ ଶସ୍ତା ହେବ। ମୋବାଇଲ ହ୍ୟାଣ୍ଡସେଟ୍, ଚାର୍ଜର ଓ ବ୍ୟାଟେରୀ ଉପରେ ଲାଗୁଥିବା ସୀମା ଶୁଳ୍କ 15%କୁ ହ୍ରାସ କରିଛନ୍ତି ସରକାର। ସୀମା ଶୁଳ୍କ ହ୍ରାସ ଫଳରେ ଆମ ଦେଶରେ ଉପଭୋକ୍ତାମାନେ ପୂର୍ବାପେକ୍ଷା ଶସ୍ତାରେ ମୋବାଇଲ ପାଇପାରିବେ। ସେହିପରି ସୁନା, ରୂପା ଓ ପ୍ଲାଟିନମ୍ ଦାମ ମଧ୍ୟ ହ୍ରାସ ପାଇବ। ବଜେଟରେ ସୁନା, ରୂପା, ପ୍ଲାଟିନମ୍ ଉପରୁ କଷ୍ଟମ ଡ୍ୟୁଟି ବା ସୀମା ଶୁଳ୍କ 6%କୁ ହ୍ରାସ କରାଯାଇଥିବା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏଥର ବଜେଟରେ କ୍ୟାନ୍ସର ପୀଡ଼ିତଙ୍କୁ ଖୁବ୍ ଆଶ୍ୱସ୍ତି ଦେଇଛନ୍ତି ସରକାର। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଲାଗୁଥିବା ତିନୋଟି ପ୍ରଧାନ ଔଷଧ ଉପରୁ ସୀମା ଶୁଳ୍କ ପୂରାପୂରି ଛାଡ଼ କରିଛନ୍ତି। ସେହିପରି ଏକ୍ସରେ ଟ୍ୟୁବ୍ ଓ ଫ୍ଲାଟ୍ ପ୍ୟାନେଲ ଡିଟେକ୍ଟର ଉପରୁ ମଧ୍ୟ ସୀମା ଶୁଳ୍କ ହ୍ରାସ କରାଯାଇଛି। ସେହିପରି ସୌରଶକ୍ତି ସମ୍ପନ୍ନ ବିଜୁଳି ଉତ୍ପାଦନକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି। ସୋଲାର ସେଲ୍ ଓ ପ୍ୟାନେଲ ନିର୍ମାଣ ପଦାର୍ଥ ଉପରେ ସୀମା ଶୁଳ୍କ ଛାଡ଼ କରାଯାଇଛି। ସାମୁଦ୍ରିକ ଉତ୍ପାଦ ମଧ୍ୟ ଶସ୍ତା ହେବ ବୋଲି ବଜେଟରୁ ସ୍ପଷ୍ଟ ହୋଇଛି। ଏହା ବ୍ୟତୀତ କପଡ଼ା, ଜୋତା, ଇଲେକ୍ଟ୍ରିକ୍ କାର୍, ତମ୍ବା ଜାତୀୟ ସାମଗ୍ରୀ, ଚମଡ଼ାରେ ପ୍ରସ୍ତୁତ ସାମଗ୍ରୀ ଏବଂ ମତ୍ସ୍ୟ ଉତ୍ପାଦ ମଧ୍ୟ ଶସ୍ତା ହେବାକୁ ଯାଉଛି। ସେହିପରି 25ଟି ଆବଶ୍ୟକୀୟ ଖଣିଜ ପଦାର୍ଥ ଉପରେ ସୀମା ଶୁଳ୍କ ହଟାଇଛନ୍ତି ସରକାର। ମହଙ୍ଗା କଥା ଦେଖିବାକୁ ଗଲେ ପ୍ଲାଷ୍ଟିକ ଓ ପ୍ଲାଷ୍ଟିକ ସମ୍ପର୍କିତ ଉତ୍ପାଦ ଉପରେ ଶୁଳ୍କ ବଢ଼ିବ। ପେଟ୍ରୋକେମିକାଲ ଉତ୍ପାଦ ଉପରେ ମଧ୍ୟ ଶୁଳ୍କ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଏହି ଦୁଇ ଉତ୍ପାଦ ମହଙ୍ଗା ହେବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।